ପବିତ୍ର ବାହୁଡା଼ ଯାତ୍ରା କପାଳୀକ୍ଷେତ୍ର ଭଦ୍ରକ ନିମାପଡ଼ାରେ ପ୍ରବଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ରଘୁନାଥପୁର ସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରରେ ନବଦିନାତ୍ମକ ଯାତ୍ରା ଶେଷ କରି ଚତୁର୍ଦ୍ଧା ଦାରୁବ୍ରହ୍ମ ବଡ଼ ଦେଉଳ ଅଭିମୁଖେ ବାହୁଡ଼ି ଯାଇଥିଲେ। ପ୍ରଥମେ ରଥ ପ୍ରତିଷ୍ଠା ସହ ଧ୍ୱଜବନ୍ଧା କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଏହାପରେ ଭଜନ କୀର୍ତ୍ତନ ସହ ଚତୁର୍ଦ୍ଧା ଦାରୁବ୍ରହ୍ମଙ୍କୁ ରଥାରୂଢ଼ କରାଯାଇଥିଲା। ଜନ୍ମବେଦୀରୁ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନଙ୍କ ସହ ଗୋଟି ପହଣ୍ଡିରେ ରଥ ପରିକ୍ରମା କରି ରଥାରୂଢ଼ ହୋଇଥିଲେ। ଏହାପରେ ପ୍ରତିବର୍ଷ ପରି ରଘୁନାଥପୁର ଗ୍ରାମର ଅନାମ ବାରିକ ପଟୁଆରରେ ଆସି ରଥ ପାଖରେ ପହଞ୍ଚି ଛେରା ପହଁରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିରର ପୁରୋଧା ସୁରେନ୍ଦ୍ର ସାହୁ ସପରିବାର ରଥାରୂଢ଼ ଚତୁର୍ଦ୍ଧା ଭଗବାନଙ୍କୁ ଆଳତି କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଅବିରତ ବର୍ଷା ସତ୍ତ୍ୱେ ବି ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁ ଘଣ୍ଟ ଘଣ୍ଟା, ଖୋଳ କରତାଳ ଓ ଢୋଲବାଦ୍ୟ ସହ ନୃତ୍ୟ ଗୀତ କରି ହରିବୋଲ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ରଥକୁ ଟାଣି ଟାଣି ନେଇଯାଇଥିଲେ। ବିଦ୍ୟୁତ ବିଭାଗର କର୍ମଚାରୀମାନେ ରଥଟଣାରେ ଯେପରି କୌଣସି ବ୍ୟାଘାତ ନ ହୁଏ, ସେଥିପାଇଁ ସଜାଗ ରହିଥିଲେ ଏବଂ ରାସ୍ତାରେ ବିଦ୍ୟୁତ ତାରଗୁଡ଼ିକୁ ପାର କରିବାରେ ବିଶେଷ ସହଯୋଗ କରିଥିଲେ।
ସନ୍ଧ୍ୟା ସୁଦ୍ଧା ରଥ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଥିଲା। ମହାପ୍ରଭୁଙ୍କ ପ୍ରୀତିରେ ସ୍ୱତନ୍ତ୍ର ଭଜନ ସମାରୋହର ବି ଆୟୋଜନ କରାଯାଇଥିଲା। ରବିବାର ଏକାଦଶୀ ଓ ସୁନାବେଶ ଥିବାରୁ ରଥରେ ଠାକୁର ଗୋଟିଏ ଦିନ ଅବସ୍ଥାନ କରି ତହିଁଆର ଦିନ ମନ୍ଦିରକୁ ବିଜେ କରିବେ। ସତ୍ସାହସ ନ୍ୟୁଜ୍, ଭଦ୍ରକ।